ନମୋ ଶିବାୟ। ରତ୍ନକଲ୍ପିତମାସନଂ ଜାତି ଚମ୍ପକଦଳପତ୍ରରଚିतं ପୁଷ୍ପं ଚ ଧୂପं ଗନ୍ଧା।
କ'ଣ ଆଜି ଆସିକି ଏଠି କ'ଣ ଦେଖୁଛନ୍ତି?
ଦେଖୁଛୁ ତ, ଠାକୁରଙ୍କ କତିକି ଯାଇପାରୁନି, ପଦାରେ ଦେଖୁଛୁ। ଆଉ ପିଲାର ବାଳ ପକେଇବାକୁ ଆସିଥିଲୁ ଆଉ।
ଆଚ୍ଛା, ଏ ସ୍କ୍ରିନ୍ରେ କେବଳ ବାହାରୁ ଦେଖିବାକୁ ମିଳୁଛି, ମନ ଟିକେ ଉଣା ହେଉଛି କି?
ହଁ, ନାଇଁ, ଆଉ କ'ଣ କରିବା? ଠାକୁରଙ୍କ ସମସ୍ତଙ୍କ ପାଇଁ ଯାହା ହେଇଛି, ଆମ ପାଇଁ ସେଇଆ ହେଇଛି, ଆଉ କ'ଣ କରିବା?
ଘରେ ସବୁ ରୀତିନୀତି ପଞ୍ଚକ କରନ୍ତି ଆପଣ?
ହଁ।
ଆଚ୍ଛା, ଟିକେ ଦର୍ଶନ ଏଇଥିରେ ଯାହା ହେଲେ ବି ମନକୁ ବୁଝିବାକୁ ପଡ଼ିବ।
ହଁ, ଆଉ କ'ଣ କରିବା?
ମା, ଦର୍ଶନ କେମିତି ହେଲା?
ଭଲ ଲାଗୁଛି, ଏଇଠି ଭଲ ଲାଗୁଛି, ଆଉ କ'ଣ କରିବା।
ଆଚ୍ଛା, କ'ଣ ପାଇଁ ଆସିଥିଲେ?
ଏଇ ଆମ ଭାଣିଜୀର ଯାଆମାଳ ପକେଇ ଆସିଥିଲୁ।
ହଁ, ଯାହା ହେଲା ଆଉ କ'ଣ କରିବା? 50ଟା ଜୀବନ ରଖି ଗୋଟାଏ ଜୀବନ ଖୁସି କରିବା କଥା। ଯାହା ହେଲେ ତ ଟିକେ ଦେଖିଲୁ, ବର୍ଷକ ଥରେ ଟିକେ ଅଧିକା ଦର୍ଶନ କରିଥାନ୍ତୁ, କମ୍ କଲୁ, ଆଉ କ'ଣ କରିବା?
ତାଙ୍କ ପାଖକୁ ଯାଇଥିଲେ ଆଉ ଟିକେ ଆନନ୍ଦ ମିଳିଥାନ୍ତା, ଆଉ ଟିକେ ଆନନ୍ଦ ମିଳିପାରୁନି ଆଉ।
ସିଧା ଦର୍ଶନ କରିଥିଲେ ଆନନ୍ଦ ମିଳିଥାନ୍ତା ଆଉ।
କ'ଣ ଆଉ ଦେଖିଲି? ଆଉ ଏଇ ତ ବାହାରେ ଖୋଲା ଜାଗାରେ ଦେଖୁଛି ଆଉ।
ବନ୍ଦ ହେଇଛି ପୀଠ, ଝୁଲା ପୋଲ।
ବନ୍ଦ ହେଇଛି। ଆଉ ମୁଁ ଯେଉଁ ଆଶା ନେଇ ଆସିଥିଲି ପ୍ରଭୁଙ୍କୁ ଦେଖିବି ବୋଲି, ଆଉ ତାଙ୍କ ଜାଗାକୁ ତ ଯାଇପାରିଲିନି। ଯାଇପାରିଲି କି? ମୁଁ ଏଇ ବାହାରେ ଦେଖୁଛି ସବୁ।
ଆଚ୍ଛା, ଘରେ ସବୁ ପଞ୍ଚକ କରନ୍ତି ଆପଣ ଯାହା ସବୁ?
ପଞ୍ଚ କରେ।
ଆଚ୍ଛା, ବାବାର ଇଚ୍ଛା ଥିଲେ ଆର ବର୍ଷ ଆସିବା।
ସେମିତି ମୁଁ କହିପାରିବିନି, ଆଜି କଥା କାଲିକି ନାହିଁ, କେତେବେଳେ କେଉଁ ବେଳା ପଡ଼ିବ ମୁଁ ବି କହିପାରିବିନି।
ଆଜ୍ଞା, ଭଉଣୀ, ମନ ଟିକେ ଖରାପ ହେଉଛି କି?
ହଁ, ଦୁଃଖ ଲାଗୁଛି ତ, ମାନେ ଦର୍ଶନ କରିହେଲାନି ମନ୍ଦିର ଭିତରୁ। ଏଇ ବାହାରେ ଟିଭି ମାଧ୍ୟମରେ ଦର୍ଶନ କରିବୁ ଠାକୁରଙ୍କୁ, ଆଉ ଭଲ ଲାଗିବ? ବେଢ଼ା ଭିତରୁ ଦର୍ଶନ କରିଥାନ୍ତୁ ଯେମିତି ଲାଗିଥାନ୍ତା। ଆଉ ପ୍ରଶାସନ ଆଗରୁ ଯଦି କରିଥାନ୍ତେ ଟିକେ ମରାମତି କାମ, ତ ଆମେ ଏବେ ମନ୍ଦିର ଭିତରୁ ଦର୍ଶନ କରିପାରିଥାନ୍ତୁ ଠାକୁରଙ୍କୁ।
ସ୍ପଷ୍ଟ ହେଲା, ଏ ବର୍ଷ ଆମକୁ ଏମିତି ଦର୍ଶନ କରିବାକୁ ପଡ଼ିବ।
ହଁ, ଏ ବର୍ଷ ଏମିତି ଦର୍ଶନ କରିବାକୁ ପଡ଼ିବ ଯେ, ତ ଭଲ ଲାଗୁନି, ଖୁସି ଲାଗୁନି।
ଯେହେତୁ ଭକ୍ତ ଯାଇପାରିବେ ନାହିଁ ପୀଠକୁ, ଆମର ଯେହେତୁ ଦୁର୍ବଳ ରହିଛି ଝୁଲା ପୋଲ, ତେଣୁକରି ବର୍ତ୍ତମାନ ଆମେ ବିକଳ୍ପ ବ୍ୟବସ୍ଥା କରିଛୁ। ଏ LED ମାଧ୍ୟମରେ ମାନେ ଯେତିକି ଭକ୍ତ ଆସୁଛନ୍ତି, ଯେଉଁମାନେ କି ସମ୍ପୂର୍ଣ୍ଣ ଭାବରେ ଠାକୁରଙ୍କର 5 ଦିନର ବେଶ ଦେଖିପାରନ୍ତିନି, ତାକୁ ଏଇଠି ଦେଖିପାରିବେ ଏବଂ ଆମେ ତାକୁ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ପ୍ରସାରଣ କରାଉଛୁ। ଆଉ ଏଠି ପ୍ରତ୍ୟେକ ଆକ୍ଟିଭିଟି ଯେଉଁ ଠାକୁରଙ୍କର ଯାହା ଚାଲିଛି, ନୀତିକାନ୍ତି ସବୁ ଯାକ ଏଠି ସମସ୍ତେ ଡାଇରେକ୍ଟ ଦେଖିପାରିବେ। ସମସ୍ତ କାର୍ଯ୍ୟକ୍ରମ ଯେହେତୁ ପ୍ରଥମରୁ ସରିଥିଲା, ତେଣୁକରି ସେଗୁଡ଼ା ସେମିତି ରହିଛି। ଆମର ସାତୋଟି ମାଜିଷ୍ଟ୍ରେଟ୍ ଦିଆହେଇଛି ଏଇ ଜାଗାରେ ଏବଂ 300ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀଙ୍କୁ ନିଯୁକ୍ତି କରାଯାଇଛି। DSP, 5 ଜଣ DSP ଅଛନ୍ତି, SP ଅଛନ୍ତି, SP ଆସୁଛନ୍ତି, ବୁଲିକିରି ଯାଇଛନ୍ତି ଏବଂ ସେ ବି ତାକୁ ରେଗୁଲାର ତାକୁ ମନିଟର କରୁଛନ୍ତି। କଲେକ୍ଟରଙ୍କ ନଜରରେ ବି ଅଛି, ସବ୍ କଲେକ୍ଟର ନିଜେ ରହିକିରି ତାକୁ ତତ୍ତ୍ୱାବଧାନରେ ତାଙ୍କର କାମ ଚାଲିଛି। ହଁ, ଭକ୍ତ ତ ବର୍ତ୍ତମାନ ସକାଳୁ କିଛି ଭକ୍ତ ଆସିକି ଦର୍ଶନ କରିକିରି ଗଲେଣି ଏବଂ ଯେହେତୁ ବର୍ତ୍ତମାନ ଆସ୍ତେ ଆସ୍ତେ ଲୋକମାନଙ୍କ ନଲେଜରେ ନଥିଲା ଯେ ନାଇଁ 144 ହେଇଛି, ଆମେ ଯାଇପାରିବୁନି, ବର୍ତ୍ତମାନ ତାଙ୍କ ମନରେ କିଛି ଆଗ୍ରହ ହେଇଛି, ସେମାନେ ଆସିବେ।
ଭୋଗ ପାଇଁ ଅନୁମତି ଅଛି, ଭୋଗ ଦର୍ଶନ କରିପାରିବେ, ଭୋଗ ବି କିଣିପାରିବେ। ଆମର ମଞ୍ଚେଶ୍ୱର ଛକରେ ଗୋଟେ କ୍ୟୁ କରାହେଇଛି ଏବଂ ସେଇ କ୍ୟୁରେ ଆସିକି ଯେଉଁଠି LED screen ଲାଗିଛି ସେଠି ଦର୍ଶନ କରିକି ଆମର ମଞ୍ଚେଶ୍ୱର ଘାଟ ଯେଉଁ ଅଛି ସେପଟେ ଆମର ଏକ୍ଜିଟ୍ ପଏଣ୍ଟ ରଖୁଛି, ସେପଟେ ଦର୍ଶକମାନେ କି ଭକ୍ତମାନେ ଯାଇପାରିବେ।
ବନ୍ଦେ ବନ୍ଦେ ପଶୂନାं ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କବରୁଧିନୟନା, ବନ୍ଦେ ବନ୍ଦେ ଭକ୍ତିଜନାଶ୍ରୟସ୍ୟ ବରଦो, ବନ୍ଦେ ଶିବାୟ ମହାରୁଦ୍ରଦେବାୟ ଶମ୍ଭୋ ସଦାଶିବାୟ ନମୋ ନମଃ। ଓଁ ନମୋ ଶିବାୟ। ରତ୍ନକଲ୍ପିତମାସନଂ ସ୍ନାनं ଚ ଦିବ୍ୟାମ୍ବର ଜାତି ଚମ୍ପକଦଳପତ୍ରରଚିतं ପୁଷ୍ପं ଚ ଧୂପं ଗନ୍ଧାଦ୍ୟଂଶୁ ମନୋହର ଆଗ୍ରେହं ସର୍ବଦୀପାନାं ଧୂପଦୀପାୟं ପ୍ରତିଗୃହ୍ୟତାम्।
जीवातुश्च मे दीर्घायुष्यं च मे नमि च मे सुखं च सा च मे सुदिनं च मे प्राणं च मे सोषा च मे सुदिनं च मे यज्ञेन भगवन्तां विभो च मे भवो च मे पूर्णं च मे पूर्णतरं च मे।
च माक्षितिं च मेन्नं च मे क्षुच्च मे यज्ञेन कल्पन्तामश्च मे वृणवश्च मे ଶ୍ୟାମ अस्मा च मे ମୃତ୍ତିକା च मे गिरायश्च मे वाश्च मे वनस्पतयश्च मे हिरण्यश्च मे यश्च मे शिशं च मे ଦ୍ରବୋ च मे ଶ୍ୟାମं च मे ଲୋହं च मे सोमश्च म ଇନ୍ଦ୍ରଶ୍ଚ ମେ ନକ୍ଷତ୍ରାणि च म ଇନ୍ଦ୍ରଶ୍ଚ ମେ ଦିଶଶ୍ଚ ମ ଇନ୍ଦ୍ରଶ୍ଚ ମେ ଯଜ୍ଞେନ କଲ୍ପନ୍ତାम् च मे ओपाग्निस्थानश्च मे शुक्रश्च मे वंशितश्च मे महेन्द्रावश्च मे यज्ञेन कल्पन्ताम् प्राणो प्राणे यज्ञेन कल्पन्तां चक्षुर्यज्ञेन कल्पन्तां।
ଯେହେତୁ ଆଜି ପ୍ରଥମ ପଞ୍ଚୁକ ଚନ୍ଦ୍ରଚୂଡ଼ ବେଶରେ ରାଜାସଳଖ ଇଏ ହେଉଛି ସେଇ ପରଦା। ଦେଖୁଛନ୍ତି କେଉଁଭଳି ଭାବରେ ପ୍ରଶାସନିକ ଦର୍ଶନ ନିମନ୍ତେ ସୁଯୋଗ ଦିଆଯାଇଛନ୍ତି। ତେବେ ଦେଖିବାକୁ ମିଳୁଛି ଯେଉଁଭଳି ଭାବରେ ଶ୍ରଦ୍ଧାଳୁ ଆସିବା କଥା ପ୍ରଥମ ପଞ୍ଚୁକରେ, ସେମିତି ଆଖି ଦୃଷ୍ଟିଆ ଶ୍ରଦ୍ଧାଳୁ ନାହାନ୍ତି। କାଁ ଭାଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ।